ଝିଅକୁ ଘୋଡ଼ା ଇଞ୍ଜେକ୍ସନ୍ ଦେଇ ସମ୍ପର୍କ ରଖୁଥିଲା ଯୁବକ। ଝିଅ ପତଳା ହେବାକୁ ଜିମ୍ ଜଏନ୍ କରିଥିଲା, ଆଉ ଜିମ୍ର ଜଣେ ଯୁବକ ନିଜକୁ ଜିମ୍ର ଟ୍ରେନର କହି ଯୁବତୀକୁ ସବୁଦିନ ଘୋଡ଼ା ଇଞ୍ଜେକ୍ସନ୍ ଦେଉଥିଲା। ଆଉ ପରେ ଯୁବତୀଙ୍କୁ ନିଶା ହେଇଗଲା ପରେ ଯୁବକ ଯୁବତୀକୁ ଦୁଷ୍କର୍ମ କରୁଥିଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ କୌଣସି ଜିମ୍କୁ ଯିବାକୁ ଡରିବେ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ବୋଧେ ଆପଣ ଆଗରୁ କେବେ ଶୁଣି ନାହାନ୍ତି। ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ, ଯିଏକି ପତଳା ହେବା ପାଇଁ ଜିମ୍ ଯାଉଥିଲେ, କିନ୍ତୁ ଶେଷରେ ସେହି ଜିମ୍ର ଯୁବକ ସହିତ ଦୁଷ୍କର୍ମର ଶିକାର ହୋଇଗଲେ, ଆଉ ଯାହାଙ୍କ ନାଁ ଆଉ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁନି। ଆଉ ଇଏ ହେଉଛି ସେହି ଜିମ୍ର ଟ୍ରେନର, ଯିଏକି ଯୁବତୀଙ୍କୁ ପତଳା କରାଇଦେବାକୁ କହି କିଛି ଗୋଟିଏ ପାଉଡ଼ର ଖାଇବାକୁ ଦେଇଥିଲା, ଆଉ ପରେ ଘୋଡ଼ା ଇଞ୍ଜେକ୍ସନ୍ ଦେଇ ଯୁବତୀକୁ ଦୁଷ୍କର୍ମ କରୁଥିଲା। ତେବେ ଏ ଯୁବତୀଙ୍କୁ ପାଖାପାଖି 26 ବର୍ଷ ହେଇଥିବା ବେଳେ ଯୁବତୀ ଜଣକ ପତଳା ହେବା ପାଇଁ ଏହି ଏଚ୍ ଏଚ୍ ଜିମ୍ରେ ଜଏନ୍ କରିଥିଲେ। ମାସକୁ ମାସ ଟଙ୍କା ଦେଉଥିଲେ ଆଉ ସବୁଦିନ ଜିମ୍ ଯାଇ ପତଳା ହେବା ପାଇଁ ଲାଗି ପଡ଼ିଥିଲେ। କିନ୍ତୁ ଦିନକର ଘଟଣା, ହଠାତ୍ ସେହି ଜିମ୍ରେ କାମ କରୁଥିବା ଏହି ଯୁବକର ନଜର ଏହି ଯୁବତୀଙ୍କ ଉପରେ ପଡ଼ିଯାଇଥିଲା, ଆଉ ଯୁବକ ଜଣକ ସବୁଦିନ ଜିମ୍ ଭିତରେ ଯୁବତୀର ପଛେ ପଛେ ପଡ଼ିଥିଲା। ଦେଖୁ ଦେଖୁ ନୃଶଂସ ଯୁବକ ଯୁବତୀର ପାଖକୁ ପାଖକୁ ଆସିବାକୁ ଲାଗିଥିଲା, ଆଉ ମୋବାଇଲ ନମ୍ବର ନେଇ ଯୁବତୀ ସହିତ ଦିନରାତି କଥା ହେବାରେ ଲାଗିଲା ଏବଂ ଶୀଘ୍ର ଯୁବତୀକୁ ପତଳା କରିଦେବାକୁ ମଧ୍ୟ କହିଥିଲା, ଯାହାଫଳରେ ଯୁବତୀ ଜଣକ ଶୀଘ୍ର ପତଳା ହେବା ଆଶାରେ ଯୁବକ ସହିତ କଥା ହେବାରେ ଲାଗିଗଲେ। କିନ୍ତୁ ଯୁବକ ଜଣକର ଉଦ୍ଦେଶ୍ୟ କିଛି ଅଲଗା ଥିଲା, ତାହା ଯୁବତୀ ଜାଣିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଘରେ ସ୍ତ୍ରୀ ଆଉ ଦୁଇ ଦୁଇଟି ସନ୍ତାନ ଥିବା ଏହି ଯୁବକ ଜଣକ ଯୁବତୀକୁ କିଛି ପାଉଡର ଖାଇବାକୁ ଦେଇଥିଲା, ଯେଉଁ ପାଉଡର ଖାଇଲେ ଯୁବତୀ ଜଣକ ପତଳା ହେବେ ବୋଲି ଯୁବକ ଜଣକ କହିଥିଲା। ପରେ ଯୁବତୀ ଜଣକ ସେହି ପାଉଡରକୁ ଖାଇବାକୁ ଅଭ୍ୟାସରେ ପରିଣତ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଯୁବକ ଜଣକ ଯୁବତୀକୁ ଏହି ଇଞ୍ଜେକ୍ସନ୍ ଦେବାକୁ କହିଥିଲା। ପରେ ଯୁବତୀ ଜଣକ ପତଳା ହେବା ଆଶାରେ ଯୁବକର କହିବା ଅନୁସାରେ ଏହି ଇଞ୍ଜେକ୍ସନକୁ ମଧ୍ୟ ନେଇଥିଲା। କିନ୍ତୁ ଯେତେବେଳେ ଯୁବତୀ ଜଣକ ଇଞ୍ଜେକ୍ସନ୍ ନେବା ପରେ ନିଶା ହୋଇଯାଇଥିଲା, ସେତେବେଳେ ଯୁବକ ଯୁବତୀ ସହିତ ଖରାପ ସମ୍ପର୍କ ରଖିବା ଆରମ୍ଭ କରିଥିଲା, ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ କରି ପରବର୍ତ୍ତୀ ସମୟରେ ଯୁବତୀକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲା। କିନ୍ତୁ ଆଜି ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ କାନପୁର ପୋଲିସ ଉକ୍ତ ଯୁବକକୁ ଜିମ୍ ଭିତରୁ ଗିରଫ କରି ଥାନାକୁ ଆଣିଛି ଏବଂ ଅଧିକ ପଚରାଉଚରା କରି ଶେଷରେ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ଖାଲି ଦେଖିବାକୁ ବାକି ରହିଲା, ଜିମ୍ରେ ଟ୍ରେନର ଭାବେ କାମ କରୁଥିବା ଏ ନୃଶଂସ ଯୁବକ ଏଇଭଳି କାଣ୍ଡ କରିଦେଇଛି, ତାକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।